ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ବାଲିକୁଦା ଏରସମା ବିଜେପି ପକ୍ଷରୁ ଏରସମା ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପୀଠରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏରସମା ବାଲିକୁଦାର ବିଭିନ୍ନ ପଞ୍ଚାୟତରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପାନୀୟ ଜଳର ଅଭାବ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କର ଅଭାବ, ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରାଯାଉ, ଅଙ୍ଗନବାଡି କେନ୍ଦ୍ରରେ ନିମ୍ନମାନର ଛତୁଆ ଯୋଗାଣ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିବା ସହ ମନରେଗା ଯୋଜନା କାର୍ଯ୍ୟଗୁଡ଼ିକ ସରକାରଙ୍କ ନିୟମକୁ ଅଣଦେଖା କରି ସ୍ଥାନୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବିଡିଓମାନେ ଦୁର୍ନୀତି କରୁଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କ ସ୍ଥାଣୁତା ଓ ଦୁର୍ନୀତି, ପିଡିଏସ୍ ବଣ୍ଟନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗରିବୀ କଲ୍ୟାଣ ଯୋଜନା ହଡପ କରୁଥିବା ନେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ସାଧାରଣ ଜନତା ପାଖରେ ପହଞ୍ଚାଇବେ ବୋଲି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ନୃସିଂହ ସାହୁ, ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀ ମୋହିତ ମହାନ୍ତି, ନିର୍ଲିପ୍ତ ଜେନା, ତପନ ବେହେରା କହିଥିଲେ।
ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚାର ରାଜ୍ୟର ଉପସଭାପତି। ମୋ ସାଙ୍ଗରେ ମୋହିତ ମହାନ୍ତି ଅଛନ୍ତି, ଯିଏ ଦୀର୍ଘଦିନ ଧରି ଭାରତୀୟ ଜନତା ପାର୍ଟି ଏଇଠି ଫାଉଣ୍ଡର ମେମ୍ବର। ନିର୍ଲିପ୍ତ ଜେନା ଅଛନ୍ତି, ଆମର ଫାଉଣ୍ଡର ମେମ୍ବର, ସିଏ ଉପସଭାପତି ଅଛନ୍ତି। ଏ ବି ସାଧାରଣ ସମ୍ପାଦକ ଥିଲେ, ଏବେ ଉପସଭାପତି ଅଛନ୍ତି। ଏବଂ ମୋ ସାଙ୍ଗରେ ତପନ ବେହେରା, ଯିଏ କୃଷକ ସମସ୍ୟା ନେଇକରି ଅଛନ୍ତି। ଉଦ୍ଦେଶ୍ୟ ହେଉଛି ଏଠିକାର ସମସ୍ୟା, ଜନ କଲ୍ୟାଣ ଯୋଜନା, କେନ୍ଦ୍ରର ଜନକଲ୍ୟାଣ ଯୋଜନାକୁ ଏ ସରକାର କୌଣସି କାର୍ଯ୍ୟକୁ ଭାରତୀୟ ଜନତା ପାର୍ଟି ନାଁ ନ ନେଇକି ନିଜର ବଡ଼ିମା କରାଉଛି। ଏଠି ପ୍ରଧାନମନ୍ତ୍ରୀ ଯୋଜନା, ଆବାସ ଯୋଜନାଠୁ ଆରମ୍ଭ କରିକିରି ସମସ୍ତ ଯୋଜନାକୁ ହଡ଼ପ କରିବାରେ ସରକାର ସିଦ୍ଧହସ୍ତ। ଆମେ ବର୍ତ୍ତମାନ ମୁଖ୍ୟ କଥା ହେଉଛି ଏଥିରେ ଯେ ଏଠି ସାଧାରଣ ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ଆସୁଛି, ସେ ଯୋଜନା ଭିତରେ ଆପଣ ଦେଖନ୍ତୁ ଯେ ଯେଉଁ ଛତୁଆ ହେଉଛି, ସାଧାରଣ ଛୁଆଙ୍କୁ ଯେଉଁ ଅଙ୍ଗନବାଡ଼ି ଛତୁଆ ଦିଆହେଉଛି, ଏ ଛତୁଆରେ ବ୍ୟାପକ ହରିଲୁଟ ହେଇଛି, ନିମ୍ନମାନର ଛତୁଆ ଦେଇଛନ୍ତି। ଏବଂ କେନ୍ଦ୍ର ସରକାର ଯେଉଁ ଦେଇଥିଲା ଜନକଲ୍ୟାଣ ଯୋଜନାରେ, ଯେ ଆମର ଏଠି ଯେଉଁ ପ୍ରବାସୀ ଓଡ଼ିଆମାନେ ଯେଉଁ ବାହାରେ କାମ କରୁଥିଲେ, ସେମାନେ ଆସିକିରି ଏଠି ଯେଉଁ ମନରେଗା ଯୋଜନାରେ କାମ ପାଇବେ, କାମ ହରାଇଛନ୍ତି ଅନ୍ୟ ପ୍ରଦେଶରେ, ଏଠି କାମ ପାଇବେ। ତାକୁ ଏଠିକାର ବିଡ଼ିଓ, ବାଲିକୁଦାର ବିଡ଼ିଓ, ଏରସମାର ବିଡ଼ିଓ ଦୁଇ ଜଣ ଯାକ ହରିଲୁଟ କରିକିରି, ମେସିନ୍ ଚଳେଇକିରି ପଇସା ହରିଲୁଟ କରିନେଲେ। ଏଠି କୌଣସି ଜାଗାରେ ଗରିବ ଲୋକ କାମ ପାଇଲେ ନାହିଁ। ଏଥିପାଇଁ ଆମେ ପ୍ରତିବାଦ କରୁଛୁ ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏହାକୁ ଇସ୍ୟୁ କରିକିରି ବ୍ୟାପକ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଛୁ।
ଏବେ ବର୍ତ୍ତମାନ ଧାନ ମଣ୍ଡିରେ ବର୍ତ୍ତମାନ ଧାନ କିଛି ଲୋକ ବର୍ତ୍ତମାନ ଦେଇପାରୁନାହାନ୍ତି, ୟା ଉପରେ କ'ଣ କହିବେ ଆପଣ?
ଧାନ ମଣ୍ଡି ଉପରେ ଆମେ ଗତକାଲି, ଆପଣମାନଙ୍କ ପତ୍ରକାର ବନ୍ଧୁମାନେ ଥିଲେ, ଗତକାଲି ସିଏସ୍ଓଙ୍କୁ ମୁଁ ଫୋନ୍ କଲି। ସିଏସ୍ଓଙ୍କୁ ପଚାରିଲି କ'ଣ ପାଇଁ ଆପଣ ଏମିତି ଚାଲିଛି? ନା, ମୁଁ ଆଜ୍ଞା ବ୍ୟବସ୍ଥା କରୁଛି, ଇମିଡ଼ିଏଟଲି ତହସିଲଦାର ଏବଂ ଆର୍ଆଇଙ୍କି ଡାକିକିରି ଧାନ ଅଛି, ସବୁ ଧାନ ନେବୁ। ଆମେ ତାଙ୍କୁ ଅଲ୍ଟରନେଟିଭ୍ ସମୟ ଦେଇଛୁ, ତୁମେ ଯଦି ମାର୍ଚ୍ଚ ମାସ ଶେଷ ସପ୍ତାହ ସୁଦ୍ଧା, 30 ତାରିଖ ସୁଦ୍ଧା ଯଦି ଧାନ ନ ନେବ, ତମର ଏଠି ଯେଉଁ ସିଏସ୍ଓ ହେଉ ବା ଯେଉଁମାନେ ସପ୍ଲାଇ ଇନ୍ସପେକ୍ଟର ହେଉଛନ୍ତି, କୌଣସି ଅଫିସରଙ୍କ ଗାଡ଼ି ଏରସମା ବାଲିକୁଦାରେ ଗଡ଼ି ପାରିବ ନାହିଁ। ଆଉ ଗଡ଼ିଲେ ସେମାନେ ଅସୁବିଧାରେ ପଡ଼ିବେ, ଆଉ ଜଣେ ଯଦି ଚାଷୀର କିଛି କ୍ଷତି ହୁଏ, ସେଥିପାଇଁ ସରକାର ଦାୟୀ ରହିବେ।
ଉଦ୍ଦେଶ୍ୟ ବିଭିନ୍ନ ସମସ୍ୟାକୁ ବା ବାଲିକୁଦା ଏରସମାର ବିଭିନ୍ନ ସମସ୍ୟାକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ପ୍ରେସ୍ ମିଟ୍ ଏଠି କରିଛି। ଆ ପୂର୍ବରୁ ମୋ ପୂର୍ବରୁ ଭାଇ କହୁଥିଲେ, ରାସ୍ତାଘାଟର ଅବସ୍ଥା ଦେଖନ୍ତୁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍ଥିତି ଚାଷୀମାନଙ୍କର ଧାନକୁ ଧାନ ନେଉନାହିଁ ସରକାର। ଏସବୁ ବିଭିନ୍ନ ସମସ୍ୟାକୁ ନେଇକି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତି ଲୋକଲୋଚନକୁ ଏ କଥାକୁ ଆଣିବ। ଭାରତୀୟ ଜନତା ପାର୍ଟି ତା'ର ଲଢ଼େଇ ଜାରି ରଖିବ। କୋଭିଡ଼ ସମୟରେ ଯେଉଁ ଦୁର୍ନୀତି ହେଇଛି, କୋଭିଡ଼ ଖଟ ଖୋଜା ହେଉଛି, ଯେଉଁ ଲୋକମାନେ କହୁଛନ୍ତି ଖଟ ବେଡ଼ସିଟ୍ ଇଏ ବି ମିଳୁନାହିଁ। ସରକାର କିଣିଲେ, କିଏ ନେଲା, ଇଏ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏସବୁ ବିଭିନ୍ନ ଦୁର୍ନୀତିକି ଆମେ ଆଗକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଯିବ ବୋଲି ଆଶା ରଖିଛି।
ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।